ଜନଜାତିମାନଙ୍କ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଜୀବିକା, ପିଇବା ପାଣି, ଦକ୍ଷତା ବିକାଶ ପାଇଁ ସରକାର ସଦା ସର୍ବଦା ଚେଷ୍ଟିତ। ଜନଜାତିଙ୍କୁ ସ୍ୱାବଲମ୍ବୀ କରାଇ ଜାତୀୟ ସ୍ରୋତରେ ମିଶାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ଵାମନଘାଟୀ ଉପଖଣ୍ଡର ୭ଟି ବ୍ଲକ ବିଶୋଇ, ବିଜାତଳା, ରାଇରଙ୍ଗପୁର, କୁସୁମୀ ଆଦି ବ୍ଲକର ୧୧୦ ଜଣ ଉତ୍ସାହୀ ଯୁବ ପୁରୁଷ ଏବଂ ମହିଳା ଉଦ୍ୟୋଗୀଙ୍କୁ ୧ ଲକ୍ଷ ଟଙ୍କା ଲେଖାଏଁର ସହାୟତା ରାଶି ପ୍ରଦାନ ଉତ୍ସବ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଯୋଗରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ମାଧ୍ୟମରେ ଆଜି ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ସବ୍ ଡିଭିଜନ ରାଇରଙ୍ଗପୁର ଆଇଟିଡିଏ ଠାରେ ୧୧୦ ଜଣ ଆଦିବାସୀ ଭାଇ ଭଉଣୀମାନଙ୍କୁ ଲକ୍ଷେ ଲକ୍ଷେ ଟଙ୍କା କରିକି ସହାୟତା ରାଶି ଦିଆ ହେଇଛି ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଏହି ଅର୍ଥକୁ ନେଇକି ବ୍ୟକ୍ତିଗତ ଜୀବନକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପାରମ୍ପରିକ ବେପାର କରିକି ନିଶ୍ଚିତ ଭାବରେ ତାଙ୍କର ଜୀବିକାକୁ ସେମାନେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଆଗାମୀ ଦିନରେ ଏ ଆଦିବାସୀ ସମାଜକୁ ବିଭିନ୍ନ ଦିଗରେ, ସମସ୍ତ ଦିଗକୁ ନେଇକରି ଆଦିବାସୀମାନଙ୍କୁ ସେ ସାହାଯ୍ୟ କରୁଛନ୍ତି।
ରାଜେନ୍ଦ୍ର ପ୍ରସାଦ ପାଢ଼ୀ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ରାଇରଙ୍ଗପୁରରେ ବିଷୟବସ୍ତୁ ବିଶେଷଜ୍ଞ, ଦକ୍ଷତା ବିକାଶ ଏବଂ ଆନୁଷ୍ଠାନିକ ବିକାଶ ଉପରେ କାର୍ଯ୍ୟରତ ଅଛି। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କଲୁ ବା ୧୧୦ ଜଣଙ୍କୁ ୧ ଲକ୍ଷ ଟଙ୍କା ସହାୟତା ଦେଲୁ, ବିଭିନ୍ନ ବ୍ୟବସାୟ କାର୍ଯ୍ୟକ୍ରମ ସେମାନେ କିପରି କରିପାରିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମର ଲକ୍ଷ୍ୟ।
ଚାରିମାନଙ୍କୁ ଆପଣ ଦେଖିଲେ ଚେକ୍ ପ୍ରଦାନ ହେଲା। ତାର ଉଦ୍ଦେଶ୍ୟ ହେଉଛି ସରକାରର ଯେଉଁ ଦାଦନ ପାଇଁ ଲୋକ ଯାଉଛନ୍ତି ନିଜର ଭିଟାମାଟିକୁ ଛାଡ଼ିକି, ତାଙ୍କ ଗାଁରେ ତାଙ୍କ ଜମିରେ ନିଜେ କେମିତି ସ୍ୱାବଲମ୍ବୀ ହେବେ, ସେଠି ବିଜନେସ୍ କରି ନିଜ ଅର୍ଥନୀତିକୁ ସୁଦୃଢ଼ କରିବେ, ସେଇ ଉଦ୍ଦେଶ୍ୟରେ ଦିଆହେଇଛି। ସେଥିପାଇଁ ସରକାରକୁ ଆଉ ମୋ ତରଫରୁ, ଇଏ ସଂସ୍ଥା ତରଫରୁ ବହୁତ ବହୁତ
କିଛି କାର୍ଯ୍ୟ କରନ୍ତୁ।
ପାଇଁ ଫଣ୍ଡସ୍ ନେଇଛନ୍ତି, ତାକୁ ଉପଯୋଗ କରନ୍ତୁ, କାରଣ ଯିଏ ଗାଁ ଲେଭେଲରେ କାମ କରୁଛନ୍ତି ସେମାନେ ଜାଣିଛନ୍ତି ଅଭାବଟା କ'ଣ। ଗୋଟେ ସୋସାଇଟି ଡେଭଲପ ହେବା ପାଇଁ ଗୋଟେ ଗାଁ ଡେଭଲପ ହେବା ନିହାତି ଜରୁରୀ। ଆଉ ଏଇ ଡେଭଲପମେଣ୍ଟ ପାଇଁ କିଏ କାର୍ଯ୍ୟ କରିବ? ଆମରି ଲୋକ କାର୍ଯ୍ୟ କରିବେ।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ହେଉଛି ଓଡ଼ିଶା ସରକାରଙ୍କର ଏକ ନିଜସ୍ୱ ଯୋଜନା, ଯାହାକି ଆଇଟିଡିଏ ରାଇରଙ୍ଗପୁରରେ ବିଗତ ୨୦୨୩-୨୫ ମସିହାରେ ଆମେ ୧୦୪ ଜଣଙ୍କୁ ଯୁବ ଉଦ୍ୟୋଗୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ୧୦୪ ଜଣଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଆଉ ଚଳିତ ବର୍ଷ ୨୦୨୪-୨୫ରେ ଆମେ ୧୧୦ ଜଣଙ୍କୁ ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ ତାଙ୍କର ପ୍ଲାନ୍ ହିସାବରେ ଆମେ ୧୧୦ ଜଣଙ୍କୁ ସିଲେକ୍ସନ୍ କରିକି ତାଙ୍କୁ ଲକ୍ଷେ ଟଙ୍କା ଲେଖା କୋଟିଏ 10 ଲକ୍ଷ ଆମେ ସହାୟତା ପ୍ରଦାନ କରୁଛୁ।
ମୁଁ ମୁଢ଼ି ବିଜନେସ୍ କରିବା ପାଇଁ, ମୁଢ଼ି ମେସିନ୍ ବସାଇବା ପାଇଁ ମୁଁ ଆଇଟିଡିଏ ତରଫରୁ ଲକ୍ଷେ ଟଙ୍କା ପ୍ରଦାନ ପାଇଛି। ତ ଆଗରୁ ସାର୍ ମୁଁ କାରବାର କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଥିଲି, କିନ୍ତୁ ଏବେ ମୁଁ ଲକ୍ଷେ ଟଙ୍କା ଇଏ ପାଇଲା ପରେ ମୁଁ ଆଉ କୌଣସି ଅସୁବିଧାରେ ପଡ଼ିବି ନାହିଁ।
୨୦୨୪-୨୫ ବର୍ଷ ପାଇଁ ବିଭିନ୍ନ ଉଦ୍ୟୋଗ ପାଇଁ ବଛାଯାଇଥିବା ୭ଟି ବ୍ଲକର ୧୧୦ ଜଣ ଉତ୍ସାହୀ ଯୁବ ଉଦ୍ୟୋଗୀଙ୍କୁ ଅତିଥିଗଣ ୧ ଲକ୍ଷ ଲେଖାଏଁ ଟଙ୍କାର ଚେକ୍ ସମୁଦାୟ ୧ କୋଟି ୧୦ ଲକ୍ଷ ଟଙ୍କା ବଣ୍ଟନ କରିଥିଲେ। ୨୦୨୨-୨୩ରେ ୭ଟି ବ୍ଲକର ୧୦୪ ଜଣ ଯୁବ ଉଦ୍ୟୋଗୀମାନଙ୍କୁ ୧ କୋଟି ୪ ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେମାନେ ଆଜିର ଦିନରେ ସଫଳ ଉଦ୍ୟୋଗୀ ହୋଇ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି। ଯୁବ ଉଦ୍ୟୋଗୀମାନେ ମିଠା ଦୋକାନ, କୃଷି, ଛେଳି ଚାଷ, ଗୋପାଳନ, ପତ୍ର କପ୍ ପ୍ଲେଟ୍, ମାଛ ଚାଷ ତଥା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରୟ କରି ଆତ୍ମନିର୍ଭରଶୀଳ ହେବେ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ୭ଟି ବ୍ଲକର ବ୍ଲକ ଜୀବିକା ବିଶେଷଜ୍ଞମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।